ସଂଖ୍ୟାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନେ ଆଜିଠୁ ଏଇ ଲୋୟର ପିଏମଜିରେ ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ଆନ୍ଦୋଳନରୁ ହଟିବେନି ବୋଲି ଯାହା ସେମାନଙ୍କର ପ୍ରତିକ୍ରିୟା ରହିଛି। ଦେଖନ୍ତୁ, ଆଜିଠାରୁ ଯେଉଁ କନିଷ୍ଠ ଶିକ୍ଷକ ସଂଘ ରହିଛନ୍ତି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର କେବଳ ଗୋଟିଏ ଦାବି ରହିଛି ଯେ ରେଗୁଲାରାଇଜ କରାଯାଉ। ନିଯୁକ୍ତି ତ ଦିଆଗଲା, କିନ୍ତୁ ତାଙ୍କୁ ରେଗୁଲାର କରାଯାଉ। ସେଥିପାଇଁ ଆଜିଠାରୁ ଅହରାତ୍ର ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ପାଖାପାଖି ରାଜ୍ୟରେ ଯଦି ଆମେ ଦେଖିବା 13,000ରୁ ଅଧିକ ଶିକ୍ଷକ ରହିଛନ୍ତି, କନିଷ୍ଠ ଶିକ୍ଷକ। ସେମାନଙ୍କୁ ନିଯୁକ୍ତି ଦିଆସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ରେଗୁଲାର କରାଯାଇନି। ଆପଣ ଦେଖିପାରୁଥିବେ, ଏଇ ଚିତ୍ର ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି ସେମାନେ ଆଜିଠୁ ଏଇ ଲୋୟର ପିଏମଜିରେ ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ଆନ୍ଦୋଳନରୁ ହଟିବେନି ବୋଲି ଯାହା ସେମାନଙ୍କର ପ୍ରତିକ୍ରିୟା ରହିଛି। ଆମେ ଆଲୋଚନା କରିବା, ଶିକ୍ଷକମାନେ ଅଛନ୍ତି। ଆପଣଙ୍କର କ'ଣ ଆଲୋଚନା ଆପଣ କରିପାରିଥାନ୍ତେ ସରକାରଙ୍କ ସହିତ? ରାଜରାସ୍ତାକୁ ଆସୁଛନ୍ତି କାରଣ ସେପଟେ ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି।
ଆମେ ବି ଚାହୁଁନଥିଲୁ ଆମ ପିଲାଙ୍କ ଠାରୁ ଆମକୁ ଦୂରେଇ ଦିଆଯାଉ। ଆମେ ଆଲୋଚନା ବନ୍ଦ କରିନାହୁଁ, ପ୍ରତିଥର ଆମେ ଆଲୋଚନା କରିଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଜାଗାରେ ଦାବିପତ୍ର ଦେଇଛୁ ଏବଂ ଏମିତିକି ଆମେ ଗତ ନଭେମ୍ବର 4 ତାରିଖ ଦିନ ସମସ୍ତ ପ୍ରେସ୍ ଭାଇମାନଙ୍କୁ ଡାକିକି ଗୋଟେ ପ୍ରେସ୍ ମିଟ୍ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 19 ତାରିଖ ମଧ୍ୟରେ ଗୋଟେ ଜିଓ ବାହାର କରନ୍ତୁ, ନଚେତ ଗୋଟେ କିଛି ପ୍ରତିଶ୍ରୁତି ଦିଅନ୍ତୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଆମେ ଆନ୍ଦୋଳନକୁ ଆସିବୁ ନାହିଁ। 19 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଆହୁରି ଅପେକ୍ଷା କଲୁ, ସ୍କୁଲରେ ପାଠ ପଢ଼ିଲୁ, କିନ୍ତୁ ଯେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସିଏମ୍ଓ ତରଫରୁ ଏବଂ ବିଦ୍ୟାଳୟ ଗଣଶିକ୍ଷା ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ପାଇଲୁ ନାହିଁ। ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଆସିଛୁ, ନହେଲେ ପାଠ ପଢ଼େଇବାକୁ ଆମେ କୌଣସି ପ୍ରକାର ଆମକୁ ମାନେ ଦ୍ୱିଧା ନାହିଁ। କିନ୍ତୁ ଯେତେବେଳେ ମଣିଷ ବାରମ୍ବାର ଦାବି କରିକି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ, ବାରମ୍ବାର ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବ ଏବଂ ଉତ୍ତର ମିଳିବ କେବଳ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାଟା କେତେ ଦିନ? ଦୀର୍ଘ ଘୋଷଣା କରିବାର 4 ମାସ ବିତିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲୋକାଭିମୁଖୀ ଯୋଜନା କଲେ, ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯଦି 4 ମାସ ସମୟ ଲାଗିବ, ତାହେଲେ ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି ସେମାନଙ୍କ ମନରେ କେଉଁଭଳି ଭାବନା ଉଦ୍ରେକ ହେବ? ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 4 ମାସ ଧରିକି ଘୋଷଣା ହେଇଛି, କିନ୍ତୁ ତାପରେ 5 ଜିଲ୍ଲାରେ ଡିଓ ଡିପିସି ମାନେ ଚୁକ୍ତି ନବୀକରଣ କରିବା ପାଇଁ ଚିଠି କରୁଛନ୍ତି। କାହା କଥାକୁ ଆମେ ବିଶ୍ୱାସ କରିବୁ ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ଆମର କନିଷ୍ଠ ଶିକ୍ଷକମାନେ ବା ଯେଉଁ ସ୍କିମାଟିକ୍ ଶିକ୍ଷକମାନେ ନିୟମିତ ହେଇଗଲେ, କିନ୍ତୁ ଯେତେବେଳେ ଡିପିସି ଚିଠି କରୁଛନ୍ତି ଆମେ ଏଗ୍ରିମେଣ୍ଟ କରୁଛୁ, ଆମର ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସରକାରୀ ଅଧିକାରୀ ଅଛନ୍ତି ସେମାନଙ୍କ ଭିତରେ ଯେଉଁ ଟାଳଟୁଳ ନୀତି, ତାକୁ ଆମେ କ୍ଲିୟର କରିବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ସତ୍ୟ ନା ଆମେ ଏଗ୍ରିମେଣ୍ଟ କରିବୁ।
ନିହାତି ଭାବେ ବାରମ୍ବାର ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତାହା ପୂରଣ ହେଉନି। ତ ରାଜରାସ୍ତାକୁ ଆସୁଛନ୍ତି ଆପଣ, ଅନେକ ସମୟରେ ଏଇଭଳି ଦେଖିବାକୁ ମିଳେ, କିଛି ବି ନିଜର ଦାବି ପୂରଣ କରିବାକୁ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏ ସମୟରେ ପିଲାଙ୍କ ପାଠପଢ଼ା, ପିଲାଙ୍କ ଭବିଷ୍ୟତ ନିହାତି ଭାବେ ଏଇଟା ଗୋଟେ ବାଧାପ୍ରାପ୍ତ ହେଉଛି, କାରଣ ଆପଣ ଯେତେବେଳେ ରାଜରାସ୍ତାକୁ ଅଛନ୍ତି ସ୍କୁଲ ବନ୍ଦ ରହୁଛି, ପିଲା ପାଠ ପଢି ପାରୁନାହାନ୍ତି।
ଦେଖନ୍ତୁ, ଆ ପୂର୍ବ ଥର, ଗତ ଥର ଜୁନ୍ ମାସରେ ଯେତେବେଳେ ସମର ଭ୍ୟାକେସନ ଥିଲା, ଆମ ଆସୋସିଏସନ ତରଫରୁ, schematic Odisha Junior Teacher Schematic Association ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ସ୍କୁଲ ସେତେବେଳେ ବନ୍ଦ ଥିଲା, ଆମେ ଛୁଟିରେ ଦର୍ଶାଇବାକୁ ଆସିଥିଲୁ, ଯେଉଁ ଟାଣ ଟାଣ ଖରା ହେଉଥିଲା। କିନ୍ତୁ ଆଜିର ଏଇଠିକାର ଉପସ୍ଥିତି ଆମେ ମନକୁ ଆସିନାହୁଁ। ଆମେ କାହାର କଥାରେ ଆସିଛୁ ନା ଓଡ଼ିଶାର ଜନନାୟକ, 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯୋଉ ସାରା ବାଇଟ୍ସ ଅଛି, ସିଏମଓର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ହଉ ବା ସରକାରୀ ଦଳ ଯିଏ ଅଛନ୍ତି ବା ସରକାରୀ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସମସ୍ତ ପ୍ରକାର ମିଡିଆରେ ଆଉ ସମସ୍ତ ଜାଗାରେ ସେମାନେ କହି ବୁଲୁଛନ୍ତି କି ଜୁନିୟର ଟିଚର ମାନେ ରେଗୁଲାର ହେଇଗଲେ। ରେଗୁଲାର କେତେବେଳେ ହବ ନା ଯେତେବେଳେ
ଆପଣ ଏ ବାବଦରେ ସରକାରଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ଯେତେବେଳେ ପ୍ରତିଶ୍ରୁତି ଦଉଛନ୍ତି, ବାର୍ତ୍ତା ଦଉଛନ୍ତି ଯେ ରେଗୁଲାର ହେଇଗଲେ ବୋଲି, କିନ୍ତୁ ହେଇନାହାନ୍ତି। କିନ୍ତୁ ଏ ଜାଗାକୁ ରାଜରାସ୍ତାକୁ ଆସିବାର କାରଣ?
ବାରମ୍ବାର ଆପଣ ମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆ ଭିତରେ ଯୋଉ ପରଠାରୁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରିଲେଣି କି ରେଗୁଲାର ହେଲେ ବୋଲି, ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଅର୍ଡରର ଡିଲେ ହେଲା, ଅର୍ଡର ବାହାରିବା, ଆମେ ପ୍ରତ୍ୟେକ ଥର ଯାଇ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଯୋଉ ଯୋଉଠିକି ସଭାରେ ଗଲେ ଆମ ଆସୋସିଏସନର ସମସ୍ତ ମାନେ ଟିଚର୍ସ ମାନେ ଯାଇ ସେଠି କହିଛନ୍ତି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିଲା ନାହିଁ। ଆ ଭିତରେ 10 ଜଣ ଟିଚର ଆମର ମରିସାରିଲେଣି।
ଏଇ ରାଜରାସ୍ତାକୁ ଆସିଛନ୍ତି, ଆପଣ ଭାବୁଛନ୍ତି ଦାବି ପୂରଣ ହବ, ଆପଣଙ୍କର ନିଯୁକ୍ତି ରେଗୁଲାର କରାଯିବ?
ଶେଷ ରାସ୍ତା ଏଇଟା, ଯାହା ବି ହୁଏ ଶେଷ ରାସ୍ତା ତ ଏଇଟା।
ଆଉ ଆମେ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଶିକ୍ଷକ ଥିଲେ, ତାଙ୍କ ଭିତରେ ସେତିକି ସମବେଦନା ଅଛି ଶିକ୍ଷକମାନଙ୍କ ପ୍ରତି, ନହେଲେ ସେ 20 24 ବର୍ଷର କଳା ପ୍ରଥାକୁ ଉଠେଇ ନଥାନ୍ତେ। ଯେହେତୁ ତାଙ୍କ ଭିତରେ ସେତିକି ପ୍ରକାର ସମବେଦନା ଅଛି, ତ ହୁଏତ ଆମେ ଦୂରରୁ ଥାଇ ତାଙ୍କ ପାଖକୁ କମ୍ୟୁନିକେଟ୍ କରୁଥିଲୁ, ହଉନଥିଲା। ଆଜି ପାଖରେ ଅଛନ୍ତି, ଆଉ କିଛି ଦୂରରେ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି। ଆମେ ଏଇଠୁ ଯଦି କହିବୁ, ତାହେଲେ ମୁଖ୍ୟମନ୍ତ୍ରୀ ହୁଏତ ଶୁଣି ଗଭର୍ଣ୍ଣମେଣ୍ଟ ଅର୍ଡରକୁ ପବ୍ଲିଶ କରିବେ।
ନିହାତି ଭାବେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଶୁଣିବେ, ଯୋଉ ବାରମ୍ବାର ନେତା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କିନ୍ତୁ କୌଣସି ପ୍ରତିଫଳ ମିଳିନି। ରାଜରାସ୍ତାକୁ ଆପଣ ଓହ୍ଲାଉଛନ୍ତି ପ୍ରତି ଥର ଏଇଭଳି ଭାବେ ଯେତେବେଳେ ଦାବି କଥା ଆସୁଛି, ନିଜର ହକ୍ ପାଇଁ ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ।
ଶୁଣୁନି ମ୍ୟାମ୍
ପିଲାଙ୍କ ଭବିଷ୍ୟତ ଗଢୁଛନ୍ତି ଆପଣମାନେ, ମୁଖ୍ୟ ଦାୟିତ୍ୱ ଶିକ୍ଷକଙ୍କର ଯୋଉ ଗୁରୁ ଦାୟିତ୍ୱ ରହିଛି, କିନ୍ତୁ ଆପଣ ନିଜ ହକ୍ ପାଇଁ ରାଜରାସ୍ତାକୁ ଆସୁଛନ୍ତି।
ଆଜ୍ଞା, କାରଣ ସରକାର ପ୍ରତିଶ୍ରୁତି ଦେଇ 4 ମାସ ହେଇଗଲାଣି, କିନ୍ତୁ ଏଯାଏଁ ଆମର ଜିଓ କାଢ଼ି ନାହାନ୍ତି। ୟା ଭିତରେ ଆମର ଅନେକ ଜେଟିସ୍ ଭାଇ ଭଉଣୀମାନେ ପ୍ରାଣ ହରେଇଲେଣି, ଅନେକ ରୋଗାଗ୍ରସ୍ତ ହେଲେଣି। ସେମାନେ ମଧ୍ୟ କିଛି ବେନିଫିଟ୍ ପାଉନାହାନ୍ତି, ତାଙ୍କ ଫ୍ୟାମିଲି ବି ବେନିଫିଟ୍ ପାଉନାହାନ୍ତି। ବାଧ୍ୟ ହୋଇ ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲାଇଛୁ।
ରାଜରାସ୍ତାକୁ ଓହ୍ଲେଇବା, ରାଜରାସ୍ତାକୁ ଆସିବା ଏଇଟା ଗୋଟେ ଶେଷ ପନ୍ଥା ଭାବୁଛନ୍ତି କି? ରାଜରାସ୍ତାକୁ ଆସିଛନ୍ତି, ଦାବି ପୂରଣ ହବ, ସରକାର ଶୁଣିବେ?
ହଁ, ନିହାତି ପୂରଣ ହେବ, ଆମର ଆଶା ଅଛି, ସରକାରଙ୍କ ଉପରେ ପୁରା ଭରସା ଅଛି ଆଜ୍ଞା।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଏଇଠି ହିଁ ଏମିତି ଅହରାତ୍ର ଧାରଣା ଦଉଥିବେ?
ହଁ, ଆମେ ତ ସ୍କୁଲରେ ସେଇଆ ଦେଇକିନା ଆସିଛୁ ଯେ ଆମେ ଏଠି ଇଣ୍ଡିପେଣ୍ଡେଣ୍ଟ ଡେ ପର୍ଯ୍ୟନ୍ତ ଏଠି ରହିବୁ, ଆମର ଦାବିକୁ ପୂରଣ କରିକି ଯିବୁ।
କିନ୍ତୁ ସ୍କୁଲରେ ସେପଟେ ସ୍କୁଲ ବନ୍ଦ ରହିବ, ପିଲା ପାଠ ପଢି ପାରିବେନି, ପିଲାଙ୍କ ଭବିଷ୍ୟତ କଥା କେମିତି ଚିନ୍ତା କରୁନାହାନ୍ତି ଆପଣମାନେ?
ପିଲା ଭବିଷ୍ୟତ ଆମେ ବି ଚିନ୍ତା କରୁଛୁ, ସମସ୍ତେ ଚିନ୍ତା କରୁଛନ୍ତି। ହେଲେ ଆମର ଜିଓ ଦରକାର। ଜିଓ ଦାବି ପୂରଣ ହେଇସାରିଲା ପରେ ଆମେ ତାପରେ ଯିବୁ ଆମର ପାଠ ପଢ଼ି।
ଦାବି ପୂରଣ ନ ହେବା ଯାଏ ଏଇଭଳି ଭାବେ ଅହରାତ୍ର ଧାରଣା ଦେବେ ବୋଲି ଯାହା ଶିକ୍ଷକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆପଣ ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି ପିଲାଙ୍କ କଥା ଚିନ୍ତା କରୁନାହାନ୍ତି? କାରଣ ପିଲାମାନେ ଆପଣଙ୍କ ଉପରେ ନିର୍ଭରଶୀଳ, ଆପଣ ପାଠ ପଢେଇବେ ସେମାନଙ୍କ ପ୍ରଥମରୁ, ପ୍ରଥମ ନୁହେଁ ତ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନଙ୍କର ଦାୟିତ୍ୱ ରହୁଛି ପିଲାଙ୍କ ପାଠ ପଢେଇବା। କିନ୍ତୁ ଆପଣ ଏଠି ଯେତେବେଳେ ସବୁ ଶିକ୍ଷକ, ସବୁ ଯେତେକ 13,000ରୁ ଅଧିକ ଶିକ୍ଷକ ଅଛନ୍ତି, ଆପଣ ସମସ୍ତେ ଏଠି ରାଜରାସ୍ତାରେ, ପାଠପଢା କେମିତି ହବ?
ପାଠପଢ଼ା ଆମେ ବି ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିଛୁ, ଯେହେତୁ ଆମେ ବି ଚାହୁଁଛୁ ଛୁଆମାନେ ପାଠ ପଢ଼ନ୍ତୁ। ତ ଆମ ଦାବି ଯେ ସରକାର ଯେତେ ଜଲ୍ଦି ମାନି ନେବେ ଆମେ ସେତେ ଜଲ୍ଦି। ଏବେ ଯଦି ଆମକୁ ଅର୍ଡ଼ର ଦେଇଦେଲେ ତ ଆମେ ଏବେ ସାଙ୍ଗେ ସାଙ୍ଗେ ସ୍କୁଲ ଜଏନ୍ କରିକି ଆମେ ପାଠପଢ଼ା କାମ।
ଆପଣ ଯିବେ, ସରକାରଙ୍କ ସହିତ ଆଲୋଚନା କରିବେ, କିଛି ପ୍ରତିନିଧି ଆପଣଙ୍କର ଯିବେ?
ନିହାତି ଭାବରେ ଯିବେ, କ'ଣ ପାଇଁ ଯିବେନି? ଆମେ ତ ସେ 4 ମାସ ହେଲା ଅର୍ଡ଼ର ବାହାରିଲା, ଆମକୁ ସେପ୍ଟେମ୍ବର 5ରେ ଡାକିଲେ, welcome କଲେ, ତାପରେ ପୁଣି 4 ମାସ ହେଲାଣି, ଆମେ ଏପର୍ଯ୍ୟନ୍ତ ଯାକେ ଜିଓ ଅର୍ଡ଼ର ପାଇପାରିନୁ। ତ ସେଥିପାଇଁ ଆମେ ଆଜି ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛୁ ଷ୍ଟ୍ରାଇକ୍ ପାଇଁ।
ଆପଣ ଭବାନୀ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ରହୁଥିଲା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଆସିଛନ୍ତି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ ଗୋଟିଏ ଆଶା ରହିଛି ମୁଖ୍ୟମନ୍ତ୍ରୀ ନିହାତି ଭାବେ ସେମାନଙ୍କର ଦାବିକୁ ଶୁଣିବେ, ଯେଉଁ ୱାର୍କ ଅର୍ଡର ଦେବା, ଯେଉଁ ରେଗୁଲାରାଇଜ କରିବା ପାଇଁ ଯେଉଁ ଅର୍ଡର ଆସିବ ତାକୁ ତୁରନ୍ତ ବାହାର କରିବେ। ସେଥିପାଇଁ ସେଇ ଗୋଟିଏ ଦାବି ନେଇକି ଏମାନେ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି। ଅନ୍ୟପଟେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଆମେ ଏଇଭଳି ଦେଖୁଛେ ଗତକାଲି ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି। ବର୍ତ୍ତମାନ ରାଜରାସ୍ତାକୁ କନିଷ୍ଠ ଶିକ୍ଷକମାନେ ଆସିଛନ୍ତି। ଆଜି ଆଉ ଗୋଟେ ମଧ୍ୟ ରହୁଛି, ମୁଁ କହିବାକୁ ଚାହିଁବି ଆପଣଙ୍କୁ, ସ୍କୁଲ କଲେଜ ମିଳିତ ଶିକ୍ଷକ କର୍ମଚାରୀ ସଂଘର ତାଙ୍କର ଗୋଟେ ସମାବେଶ ରହୁଛି। ଇଏ ଗୋଟେ ପୁରା ଶିକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ଶିକ୍ଷକମାନେ ଯେତେବେଳେ ଦେଶର ଭବିଷ୍ୟତ ଗଢୁଛନ୍ତି, ସେମାନେ ନିଜ ହକ୍ ପାଇଁ ରାଜରାସ୍ତାକୁ ଆସୁଛନ୍ତି, ସେମାନଙ୍କର ନ୍ୟାୟ ପାଇବା ପାଇଁ ଆସୁଛନ୍ତି।